ମଙ୍କି ପକ୍ସ ଆପଣ ଜାଣନ୍ତି, ଏପର୍ଯ୍ୟନ୍ତ ଆମ ଦେଶକୁ ଆସିନାହିଁ। ଇଣ୍ଡିଆରେ ବି ମଙ୍କି ପକ୍ସ ରିପୋର୍ଟେଡ଼ ହେଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯେହେତୁ ଇଏ ବ୍ୟାପୁଛି, ପ୍ରାୟ 23ଟା କଣ୍ଟ୍ରିକି ବ୍ୟାପି ସାରିଲାଣି। ୟୁଜୁଆଲି ଆଫ୍ରିକାରୁ ଆରମ୍ଭ ହେଇକି ଅନ୍ୟ ଆଡ଼କୁ ବ୍ୟାପି ଯାଉଛି। ଆପଣମାନେ ଦେଖିଛନ୍ତି ଯେ ବର୍ତ୍ତମାନ ଲୋକଙ୍କର ଗମନାଗମନ ଏତେ ବଢ଼ିଯାଇଛି ଯେ ବହୁତ ଶୀଘ୍ର ସ୍ପ୍ରେଡ଼୍ କରିଯାଉଛି। ତେଣୁ ଆମେ ସତର୍କ ନହେଲେ କମ୍ୟୁନିଟି ସ୍ପ୍ରେଡ଼୍ ହେଇପାରେ। ସେଇ ଉଦ୍ଦେଶ୍ୟରେ କେମିତି ରୋଗ ଚିହ୍ନଟ ହେବ, କ'ଣ କରିବାକୁ ପଡ଼ିବ, ଯଦି ଚିହ୍ନଟ ହେଉଛି ତା ପାଇଁ ପ୍ରତିକାର କ'ଣ, ଟ୍ରିଟମେଣ୍ଟ କ'ଣ, କେମିତି ଟେଷ୍ଟିଂ ହେବ, ଏସବୁ ବିଷୟରେ ଆମେ ଆମ ଡାକ୍ତରମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ତାଙ୍କ ସଚେତନ କଲେ ଯଦି ଏଇଭଳିଆ କେହି ଗତ 21 ଦିନ ଭିତରେ ଯଦି ବାହାରୁ କିଏ ଆସିଥାନ୍ତି, ସେମାନଙ୍କ ଭିତରେ ଏଭଳିଆ ଜ୍ୱର, ଏଇ ଯେଉଁ ଫୋଟକା ହେବାର ଲକ୍ଷଣ ପ୍ରକାଶ ପାଉଛି, ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ଡାକ୍ତରମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ଆମେ 2 ତାରିଖରେ ରଖିଛୁ ଗୋଟେ ସେନ୍ସିଟାଇଜେସନ୍ ୱାର୍କସପ୍ ରଖିଛୁ ଡାକ୍ତରମାନଙ୍କ ପାଇଁ, particularly pediatric specialist and medicine ସ୍ପେଶାଲିଷ୍ଟମାନଙ୍କୁ ଡାକିଛୁ ଆଣ୍ଡ ସବୁ ଜିଲ୍ଲାର CDO ମାନେ ତାଙ୍କ ଟିମ୍ ଧରିକି ଜଏନ୍ କରିବେ। ଏଇଟା ହେଇଗଲା ପରେ ଆମେ ଗୋଟେ ସର୍ଭେଲାନ୍ସ ଷ୍ଟ୍ରାଟେଜି କ'ଣ ପ୍ଲାନ୍ କରିବାକୁ ପଡ଼ିବ, କେଉଁମାନଙ୍କୁ ଆମେ ଇଏ ନଜର ଭିତରେ ରଖିବା, କେମିତି ଯଦି କେସ୍ ପ୍ରକାଶ ପାଉଛି ଆମେ କେମିତି ତାର ଖବର ପାଇବା, ଏ ପାଇଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଇଏ ଲକ୍ଷଣ ପ୍ରକାଶ ପାଇବାକୁ ପ୍ରାୟ 5ରୁ 14 ଦିନ ଲାଗିପାରେ। ତେଣୁ ଏୟାରପୋର୍ଟ ପାଖରେ ଯିଏ ଆସିଥିବ, ସେ ଲକ୍ଷଣ ଧରିକି ଆସିଥିବ, ଏଭଳି କୌଣସି ସମୟ। କିନ୍ତୁ ଯିଏ ଆସୁଛନ୍ତି ତାଙ୍କୁ ଆମକୁ ନଜର ଭିତରେ ରଖିବାକୁ ପଡ଼ିବ। ଗତ 21 ଦିନ ଭିତରେ ଯିଏ ଏଭଳିଆ ଆକ୍ରାନ୍ତ କଣ୍ଟ୍ରିରୁ ଆସିଛନ୍ତି, ପର୍ଟିକୁଲାର ଆଫ୍ରିକାନ୍ କଣ୍ଟ୍ରି, ସେମାନଙ୍କୁ ନଜର ରଖିବାକୁ ପଡ଼ିବ। କାହିଁକିନା ଏଇ ଯେଉଁ କହୁଛନ୍ତି ଆପଣଙ୍କୁ ମଧ୍ୟ ଯେଉଁ 20 23ଟା କଣ୍ଟ୍ରିରୁ ଏଭଳିଆ କେସ୍ ସଂଖ୍ୟା ମଧ୍ୟ ସୀମିତ, 250 300 ଭିତରେ ଟୋଟାଲ୍ ସଂଖ୍ୟା। ତେଣୁ ଏତେ ସଂଖ୍ୟାରେ ବ୍ୟାପିନି ଯେ ଯିଏ ଆସୁଛି ତାକୁ ଆମେ ପରୀକ୍ଷା କରିବା। ଆମେ ତାକୁ ମେନ୍ କଥା ହେଉଛି ଆଇସୋଲେଟ୍ କରିବାକୁ ପଡ଼ିବ। ଯଦି ଯାହା ଭିତରେ ଆମେ ଏ ମିଟିଂ କଲା ପରେ ନିର୍ଦ୍ଧାରଣ କରିବୁ କ'ଣ ଷ୍ଟ୍ରାଟେଜି କରିବା ଆଣ୍ଡ କେମିତି ଆମର କେସ୍ ଡିଟେକ୍ସନ୍ ହେଲେ ଆମକୁ ନଜରକୁ ଆସିବ, ତାର ପରୀକ୍ଷା ନିରୀକ୍ଷା କେମିତି ହେବ, କନଫର୍ମେସନ୍ କେମିତି ହେବ। ରୋଗୀ କେଉଁଠିକି ଆସିବ? ଡାକ୍ତରଙ୍କ ପାଖକୁ ଆସିବ। ଆଗ ଡାକ୍ତରମାନଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଏଭଳିଆ ଗୋଟେ ମଙ୍କି ପକ୍ସରେ ଏଇଆ ଲକ୍ଷଣ ହେଲେ ଆପଣ ଏଇଆ କରିବେ, ଆମକୁ ଜଣେଇବେ, ପରୀକ୍ଷା ଏଇଠି ହେବ, କ'ଣ କେଉଁ ପରୀକ୍ଷା ପାଇଁ କ'ଣ ସାମ୍ପଲ୍ ପଠାଇବାକୁ ପଡ଼ିବ, ଏଇ ବିଷୟରେ ଆଗ ଡାକ୍ତରମାନଙ୍କୁ ସଚେତନ କରିବାକୁ ପଡ଼ିବ। କାହିଁକିନା ସଚେତନ ହେଲେ ଆମେ ଜାଣିବା ଏଇ ଲୋକ ଆସିଥିଲା ବାହାରୁ, ତାର ଏଇଭଳିଆ ପ୍ରକାଶ ପାଉଛି, ତାହେଲେ ଆମେ ତେଣୁ ଇଏ ଆଗରୁ ଖାଲି ଏଇଟା ଯେହେତୁ ଆମ କଣ୍ଟ୍ରି ଏପର୍ଯ୍ୟନ୍ତ ରିପୋର୍ଟ ହେଇନାହିଁ, ଆମ ଆଗରୁ ପ୍ରଥମ କଥା ହେଉଛି ଡାକ୍ତରମାନଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ଯେଉଁମାନେ ଆମର ସର୍ଭେଲାନ୍ସରେ ଅଛନ୍ତି, ଆମର ପବ୍ଲିକ୍ ହେଲ୍ଥ ଷ୍ଟାଫ୍, ତାଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ ଯେ କ'ଣ ଆମେ ଆଗାମୀ ପଦକ୍ଷେପ କ'ଣ ନେବା।